କିଛି ସ୍ୱାର୍ଥ ଦେତା ମୋର କେ ଯାଉଛେ ବୋଲିକରି ମୁଇଁ ଘରୁ ବି ନି ବାହାରତି। ଆପଣମାନେ ନିଜେ ମନ ଭିତରୁ ଭଲ ଲୋକ ଟିକେ ବାଛୁନ୍।
ଜୋନ୍ ନମ୍ବର 1ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଦେବକୀ ସାହୁ। ବିଜୁ ଜନତା ଦଳ ସମର୍ଥନରେ ପ୍ରତିଦ୍ୱନ୍ଦିତା କରୁଥିବା ଦେବକୀ ସାହୁ ବିଜେଡି ସରକାରର ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଆୟୁଧ କରି ଲୋକଙ୍କ ମନ ଜିଣିବା ପାଇଁ ଚାହୁଁଛନ୍ତି। ଆଜି ଆଗଲପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କ ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ବଲାଙ୍ଗୀରର ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂହଦେଓ ଓ ବିଜେଡି ରାଜ୍ୟ ପରିଷଦ ସଦସ୍ୟ ନିହାର ରଞ୍ଜନ ବେହେରା। ସେମାନେ ଲୋକଙ୍କୁ ତାଙ୍କର ବହୁମୂଲ୍ୟ ଭୋଟ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଦେବକୀ ସାହୁଙ୍କ ନାଁରେ ପ୍ରଦାନ କରିବା ପାଇଁ ସମସ୍ତଙ୍କୁ ନିବେଦନ କରିଛନ୍ତି।
ମୁଇଁ ମୋର୍ ମାମୁଁ ଘରର ନାଁ ରଖ୍ମି, ମୋର୍ ବ୍ଲକର ନାଁ ରଖ୍ମି। ଆପଣମାନେ ମତେ ଥରେ ସୁଯୋଗ ଦେଇକରି ବିଶ୍ୱାସ କରିକରି ଭୋଟ ଦଉନ୍। ଆପଣଙ୍କର ବହୁ ମୂଲ୍ୟବାନ ଭୋଟ ନେଇସେ ମୋର୍ ଲାଗି ଆଶୀର୍ବାଦ।
ଆଜି ଆଗଲପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଶତାଧିକ ଜନସାଧାରଣଙ୍କ ସମାଗମ ହୋଇଥିଲା। ଉଭୟ କଳିକେଶ ନାରାୟଣ ସିଂହଦେଓ ଓ ନିହାର ରଞ୍ଜନ ବେହେରା ଜନସାଧାରଣଙ୍କୁ ନିଜର ବହୁମୂଲ୍ୟ ଭୋଟ ଆଗଲପୁର ବ୍ଲକ ଜୋନ୍ ନମ୍ବର 1ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଦେବକୀ ସାହୁଙ୍କୁ ପ୍ରଦାନ କରିବା ପାଇଁ ନିବେଦନ କରିଥିଲେ।
ବର୍ତ୍ତମାନ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ବିଶେଷ କରି ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକରେ ଆପଣଙ୍କର ଭୂମିକା କ'ଣ ଅଛି, ମନ୍ତବ୍ୟ ଦେବେ।
ବଲାଙ୍ଗୀର ଜିଲ୍ଲା ତଥା ଆଗଲପୁର ବ୍ଲକରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ଦଳୀୟ ପ୍ରାର୍ଥୀ ହିସାବରେ ଠିଆ ହେଇଛନ୍ତି ସବୁ ଜାଗାରେ ଆମର କ୍ୟାଣ୍ଡିଡେଟ୍। ଆମେମାନେ ଲାଗିକରି ଦଳ ପାଇଁ କାମ କରିବା ଉଚିତ। ମୁଁ ଏଇଟା ଗୋଟେ ନିବେଦନ କରୁଛି ବଲାଙ୍ଗୀରର ସବୁ ବିଜୁ ଜନତା ଦଳର କର୍ମୀ ଭାଇମାନଙ୍କୁ, ଭଉଣୀମାନଙ୍କୁ କି ସେ ଦଳକୁ ସମର୍ଥନ କରନ୍ତୁ। ଆମ ଜିଲ୍ଲା ପରିଷଦ ଆଉ ଆମର ସମର୍ଥିତ ଯେ ଲୋକାଲ ବଡି ଇଲେକ୍ସନ୍ ଯାଇଛି, ତାଙ୍କୁ ବି ସମର୍ଥନ କରନ୍ତୁ। ମୋର ଆଶା ଓ ବିଶ୍ୱାସ କି ଏଥର ଆଉ ଥରେ ବଲାଙ୍ଗୀରରେ ବିଜୁ ଜନତା ଦଳର ଚେୟାରମ୍ୟାନଟା ଗଠନ ହେବ। ଜିଲ୍ଲା ପରିଷଦରେ ଅଧିକାଂଶ ବ୍ଲକଟା ବି ଆମ ଲୋକ ହିଁ ଚେୟାରମ୍ୟାନ ଗଠନ କରିବେ ଆଉ ବଲାଙ୍ଗୀର ଲୋକଙ୍କର ଆଶୀର୍ବାଦ ଆଉ ଥରେ ନବୀନ ପଟ୍ଟନାୟକଙ୍କୁ ରହିବ।
ତ ବିଗତ ଦିନରେ ସାର୍, ବର୍ତ୍ତମାନ ଆମର ଅଞ୍ଚଳରେ ବିଜେପିର ପ୍ରଭାବ ଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ବର୍ତ୍ତମାନ ସ୍ଥିତି କ'ଣ ରହିବ?
ବିଜେପିର ଯାହା ପ୍ରଭାବ 2016-17ରେ ହେଇଥିଲା ଟିକେ ଟିକେ, ତାର ମୂଳ କାରଣ ଥିଲା କି ଅନେକ ପ୍ରକାରର ନୂଆ କମିଟମେଣ୍ଟ କରାହେଇଥିଲା କେନ୍ଦ୍ର ସରକାରରୁ। କଳାଧନ ଧରାଯିବ, 15 ଲକ୍ଷ ଟଙ୍କା ଦିଆଯିବ ସବୁ ଲୋକକୁ। ପରନ୍ତୁ ଆମେ ଦେଖୁଛୁ 5 ବର୍ଷ ପରେ ଖାଲି ଦରଦାମ ବୃଦ୍ଧି ହେଇଛି, ଲୋକଙ୍କର କଷ୍ଟ ବଢ଼ିଛି, ପେଟ୍ରୋଲ ଡିଜେଲର ଦାମ ବଢ଼ିଛି। ଆଉ ଆକ୍ଚୁଆଲ ଗୁଡ୍ ୱାର୍କ କରାହେଇଛି ନବୀନ ପଟ୍ଟନାୟକ ତରଫରୁ, ବିଜୁ ଜନତା ଦଳ ତରଫରୁ। ତେଣୁ ମୋର ତ ବିଶ୍ୱାସ ଅଛି ଓଡ଼ିଶା ଲୋକ ଆଉ ଥରେ ନବୀନ ପଟ୍ଟନାୟକକୁ ଆଶୀର୍ବାଦ ଦେବେ।
ବିଶେଷ କରି ଆମ ଅଞ୍ଚଳର ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ଆପଣ ଭୋଟରମାନଙ୍କୁ କ'ଣ କହିବେ?
ଆମେ ଯେତିକି ଅଞ୍ଚଳ ବୁଲିଛୁ, ଖାସ କରି ଆଗଲପୁର ଅଞ୍ଚଳ ଲାଗି କଥା ଆପଣ ପଚରାଉଛନ୍ତି, ଦୁଇଟା ଭଲ କ୍ୟାଣ୍ଡିଡେଟ୍ ଅଛନ୍ତି, ଦୁଇଟା ଲେଡ଼ିଜ୍ କ୍ୟାଣ୍ଡିଡେଟ୍ ଅଛନ୍ତି। ଜେନେରାଲ ସିଟ୍ରେ ଦୁଇଟା ଲେଡ଼ିଜ୍ କ୍ୟାଣ୍ଡିଡେଟ୍କୁ ଦିଆହେଇଛି। ଆଉ ନାରୀ ଶକ୍ତିକୁ ମୁଖ୍ୟ ରଖିକରି, ତାଙ୍କ କେପାବିଲିଟିସ୍କୁ ମୁଖ୍ୟ ରଖିକରି ଏ ନିଷ୍ପତ୍ତିଟା ନିଆହେଇଛି। ତେଣୁ ମୁଁ ଅନୁରୋଧ କରିବି ଆଗଲପୁର ଲୋକଙ୍କୁ, ଭୋଟର୍ସକୁ, ସେମାନେ ନବୀନ ପଟ୍ଟନାୟକକୁ ଆଶୀର୍ବାଦ ଦଉ, ବିଜୁ ଜନତା ଦଳକୁ ଆଶୀର୍ବାଦ ଦଉ, ସବୁ ସେମାନେ।
ବର୍ତ୍ତମାନ ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ଆଉ ସେଥିପ୍ରତି ବିଶେଷ କରି ଧ୍ୟାନ ଦେବା ଆମ ବଲାଙ୍ଗୀର ଜିଲ୍ଲାକୁ। ତା ଭିତରେ ଅଛି ଆଗଲପୁର ବ୍ଲକ। ଆଗଲପୁର ବ୍ଲକରେ ବିଜେଡ଼ିର ଦବଦବା ବିଷୟରେ କିଛି ମନ୍ତବ୍ୟ ଦେବେ।
ଆଜି ଆମର ଲୁସିଆ ନିର୍ବାଚନ ଆଗଲପୁର ବ୍ଲକ ଜୋନ୍ ନମ୍ବର 1 ତରଫରୁ ଆମର ବିଜୁ ଜନତା ଦଳ ପ୍ରାର୍ଥିନୀ ଭାବରେ ଦେବକୀ ସାହୁଙ୍କୁ ଦଳୀୟ ଟିକଟ ଦିଆଯାଇଛି। ଆଉ ସମସ୍ତେ ଜାଣିଛନ୍, ସେ ବାବୁଖାସଡ଼ ପଞ୍ଚାୟତର ସରପଞ୍ଚ ଥିଲେ। ସେ ଯେନ୍ 5 ବର୍ଷ ଭିତରେ ତାଙ୍କ କାର୍ଯ୍ୟ ଦକ୍ଷତା ଦେଖିକରି ଏକା ମାନ୍ୟବର ମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦଳୀୟ ଟିକଟ ପ୍ରଦାନ କରିଛନ୍। ଆଉ ତାକର୍ ଲାଗି ଆଜି ଆମେ ପ୍ରଚାର ପ୍ରସାର କରୁଛୁଁ। ଆଜି ବର୍ଷୁଜା ପଞ୍ଚାୟତ, ଧନିପାଲି ପଞ୍ଚାୟତ, ନିର୍ବାଚନ ପଞ୍ଚାୟତ, ମୀନାପାଲି ପଞ୍ଚାୟତ, ବିଭିନ୍ନ ଗ୍ରାମରେ ନିର୍ବାଚନୀ ସଭା ମାନେ ପ୍ରଚାର କାର୍ଯ୍ୟକ୍ରମ ରଖାହେଇଛେ। ଆଉ ମୋର ଦୃଢ଼ ଆଶା ବିଶ୍ୱାସ ଅଛେ କି ଇ ଜୋନ୍ରୁ ଆମେ ନିଶ୍ଚିତ ଭାବରେ ଏଇ ଜୋନ୍ର ଜନସାଧାରଣ ଭୋଟର୍ସ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରବାର ସାଙ୍ଗେ ସାଙ୍ଗେ ଦେବକୀ ସାହୁଙ୍କୁ ବି ଆଶୀର୍ବାଦ କରିବେ।
ତ ବର୍ତ୍ତମାନ ବିଜୁ ଜନତା ଦଳର ରଣନୀତି କ'ଣ ରହିବ ଆଗଲପୁର ଅଞ୍ଚଳ ପାଇଁ?
ଆଗଲପୁର ଅଞ୍ଚଳ ପାଇଁ ବିଜୁ ଜନତା ଦଳର ରଣନୀତି ମାନେ କହିବାକୁ ଗଲେ ରଣନୀତି କୁହାଯାଇ ନପାରେ, କାହିଁକି ନା ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ହିସାବରେ ଜନସାଧାରଣଙ୍କ ଲାଗି ଯୋଜନା ମାନେ କରିଛନ୍, ଯେତିକି କାମ କରିଛନ୍ ଲୋକଙ୍କର ଲାଗି, ଗୋଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସାଧାରଣ ସିଧାସଳଖ ସମ୍ପର୍କ ହେଇଯାଇଛେ। ତାହାକେ ଖାଲି ଆମକେ ନେଇକି ଜନସାଧାରଣ ପାଖେ ପହଞ୍ଚାବାର ଅଛି, ଆୱାରନେସ୍ କରବାର ଅଛି କି ଯୋଜନା, ଇ କାମ, ଇ କାର୍ଯ୍ୟ ନବୀନ ପଟ୍ଟନାୟକ କରିଛନ୍ ବୋଲି। ଏଇଟା ହେଲା ରଣନୀତି।
ମ୍ୟାଡ଼ାମ୍।
ଆପଣ ଆମର ଆଗଲପୁର ବ୍ଲକର 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ, ଆଉ ବିଜୁ ଜନତା ଦଳ ତରଫରୁ ଆପଣଙ୍କୁ ସ୍ୱାଗତ କରାଯାଉଛି ଆଉ ଆମର ଅଞ୍ଚଳ ତରଫରୁ ଆପଣଙ୍କୁ ଅଭିନନ୍ଦନ ଜଣାଯାଉଛି। ତ ଆପଣ ଏ ବିଷୟରେ କିଛି ମାନେ ଭୋଟରମାନଙ୍କୁ କିଛି ମନ୍ତବ୍ୟ ଦେବେ।
ମୁଇଁ ବାଉପାସର ଗ୍ରାମ ପଞ୍ଚାୟତର ସରପଞ୍ଚ ଆଉ ବିଜୁ ଜନତା ଦଳ ତରଫରୁ ମୋତେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଚୟନ କରିଛନ୍। ଆମର୍ ଆଗଲପୁର ବ୍ଲକ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ଆଜି ଆମର୍ ଆଗଲପୁର ବ୍ଲକଟା ଯେନ୍ ଲଢ଼େଇ ଚାଲିଛେ, ଏଟା ଚାଷୀ ଘରର ଝି ଆଉ ପୁଞ୍ଜିପତି ଭିତରେ ହେବା। ମୁଇଁ ହଉଛେ ଜଣେ ଚାଷୀ ଘରର ଝି, ଚାଷୀ ଘରର ବହ, ଆଉ ଚାଷର ସବୁ ସମସ୍ୟା ଦୂର କରବାର୍ ଲାଗି, ଆମର୍ ଜନସାଧାରଣଙ୍କର ସବୁ ସମସ୍ୟା ଦୂର କରବାର୍ ଲାଗି ମୁଇଁ ବାହାରିଛେ। ଆଉ ଆମର୍ ଅଞ୍ଚଳର ଗୁଟେ ଆଦର୍ଶ ବିଦ୍ୟାଳୟ, ଯେନ୍ଟାକି ଆମର୍ କଲଜା, ସେଟାକେ ଅନ୍ୟତ୍ର ସ୍ଥାନାନ୍ତର କରିଦିଆହେଇଛେ। ଏଥିର୍ଲାଗି ଆମେ ସମସ୍ତେ ବହୁତ ଅବହେଳିତ ଅଛୁ ବୋଲି ଭାବୁଛୁଁ। ସେ ସବୁ ଆଉ କେନ୍ତା କରି ଆମର୍ନୁ ଛଡ଼େଇ ନି ନେବେ, ଆମର୍ ଅଞ୍ଚଳର ବିକାଶ କେନ୍ତା କରି ହେବା, ସେଥିର୍ଲାଗି ମତେ ଦଳୀୟରୁ ଟିକେଟ୍ ମିଲିଛେ, ଅନରିଜର୍ଭ ସିଟ୍ ଲେଡ଼ିଜ୍। ସମସ୍ତଙ୍କର ବିଶ୍ୱାସ ଅଛେ।